ଲକ୍ଷ୍ମଣ ତ୍ରାହି କର, ତ୍ରାହି କର ରେ ଲକ୍ଷ୍ମଣ।
ବାବୁରେ ସୌମିତ୍ରୀ, ବାବୁରେ ଲକ୍ଷ୍ମଣ, କେଉଁଠାରେ ଅଛ ବାବୁ? ଏଇ ଦେଖ, ତମ ଭ୍ରାତା ଶ୍ରୀ ରାମଚନ୍ଦ୍ର ବନ ମଧ୍ୟ ବିପଦରେ ପଡ଼ି କିପରି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଯାଅ ବାବୁ, କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ। ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ, ଏ ଅସମୟରେ ଭାଇକୁ ହୋଇବ ସହାୟ। ଯାଅ ଲକ୍ଷ୍ମଣ, କ୍ଷଣେ ମାତ୍ର ନ କର ବିଳମ୍ବ।
ନା ନା ଦେବୀ, ନାହିଁ ଆଜ୍ଞା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ଏକାକୀ ଛାଡ଼ି କିମ୍ବା କୁଟିରେ ପାଶରୁ ହୋଇବି ଅନ୍ତର। ମନେ କିଛି ଭାବନ୍ତୁ ନାହିଁ ଦେବୀ, ଶ୍ରୀ ରାମଚନ୍ଦ୍ରଙ୍କ କରିଥିଲେ କୋଦଣ୍ଡ ଧାରଣ। ବିପଦ କେବେ ତିଳେ ନ ଆସିବ ଦିନେ। ଯଦି ଆଜ୍ଞା ତାଙ୍କ କରିଲେ ଅବାଜ୍ଞା, କ୍ରୋଧ ହେବେ ସେ ରଘୁକୁଳପତି।
ସୌମିତ୍ରୀ, ସୌମିତ୍ରୀ, ଥରେ ନୁହଁ, ଦୁଇ ଥର ନୁହଁ, ତିନି ତିନି ଥର ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଡାକି ସାରିବା ପରେ ବି ତମେ କିପରି ଏପରି କହୁଛ ଲକ୍ଷ୍ମଣ, କିପରି?
ଦେବୀ, ଏସବୁ ଅସୁରଙ୍କ ମାୟା ଦେବୀ, ଆପଣ ମନେ କିଛି ନ କରି ବିଚାର, ସୁଖେ କୁଟିରେ କରନ୍ତୁ ବିଶ୍ରାମ।
ବାବୁରେ ଲକ୍ଷ୍ମଣ, ସେଦିନର କଥା ଟିକେ ମନେ ପକାଅ ବାବୁ, ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଆସିଥିଲେ। ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ ଭାଇ, ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା, ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା। କୁହ ଭାଇ, ଜ୍ୟେଷ୍ଠକୁ ଛାଡି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିବ? ନା ଭାଇ, ଜଳ ବିନା ମାଛ ଯେପରିକି ବଞ୍ଚିପାରେ ନା, ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନା, ସେହିପରି ଆପଣଙ୍କ ବିନା ଏ ଅଯୋଧ୍ୟାରେ ମୋର ତିଳେ ମାତ୍ର ଅସ୍ତିତ୍ୱ ନାହିଁ ସ୍ୱାମୀ। କହିଥିଲ ନା, କହିଥିଲ ନା ଲକ୍ଷ୍ମଣ?
ହଁ ଦେବୀ।
ତେବେ ଆଜି ସେଇ ଭ୍ରାତାଙ୍କ ସନ୍ଧାନେ ତୁମେ କିପରି ଅବହେଳା କରୁଛ ଲକ୍ଷ୍ମଣ, କିପରି?
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। କିପରି ହୋଇବି ପାଶରୁ ଅନ୍ତର, କିଛି ମନେ ଭାବନ୍ତୁ ନାହିଁ ଦେବୀ। ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କ କରିଥିଲେ କୋଦଣ୍ଡ ଧାରଣ। ଏ ଜଙ୍ଗଲ ମଧ୍ୟ ବିପଦ କେବେ ନ ଆସିବ ଦିନେ। ଆଜ୍ଞା ତାଙ୍କ କରିଲେ ଅବଜ୍ଞା, କ୍ରୋଧ ହେବେ ସେ ରଘୁକୁଳପତି।
ବାବୁରେ ସୌମିତ୍ରୀ, ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ କହିଥିଲେ ନା ଲକ୍ଷ୍ମଣ, ବାବୁରେ ଲକ୍ଷ୍ମଣ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଜଗତର ସତୀ ସତୀ ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା। ତାଙ୍କ ମୁଖ ନିଃସୃତ ପ୍ରତ୍ୟେକ ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଳା। କହିଥିଲେ ନା ଲକ୍ଷ୍ମଣ? ତେବେ ଆଜି ସେଇ ମାତାଙ୍କ ବାକ୍ୟକୁ ତୁମେ କିପରି ଅମାନ୍ୟ କରୁଛ ଲକ୍ଷ୍ମଣ, କିପରି? ଦେଖ ତମ ଭ୍ରାତୃ ସ୍ନେହ, ଶତଧିକ ତମ ରାଜକୁଳେ ଜନ୍ମ, ବୀର ହୋଇ ଦେ ପଶ୍ଚାତ ପଦ।
ଦେବୀ, ମା ଜାନକୀ।
ସବିନୟ ବୁଝାଇଲି ଅନେକ ପ୍ରକାର, କିନ୍ତୁ ନ ଶୁଣିଲ ମାତୃ ସନ୍ତାନ, ଏତେ ତୋର ସାହସ ତୋହର, ମୁଖରେ ଅମୃତ, ପେଟେ ଭରି କାଳକୂଟ ବିଷ, ଜଗତକୁ ଦେଖାଉଛୁ ଭାତୃର ସମ୍ବନ୍ଧ। କପଟି ଲକ୍ଷ୍ମଣ, ନା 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 ନା, ଏପରି ହୋଇପାରେ ନା। ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ, ରାମ ବିନା ତ କିଛି ନ ହେବ ଅନ୍ୟର।
ଦେବୀ ବୈଦେହୀ, ଏ କି କଟୁ ବାକ୍ୟ କରିଲ ପ୍ରୟୋଗ, ଏ କି ତାତ୍ସଲ୍ୟ ଭାଷା କହୁଛ ଏ ଦାସକୁ ତମ। ଜାନକୀ ମାତା ବିନା ଅନ୍ୟ କିଛି ନ ଭାବିଛି ଏ ହୃଦୟ। ଦିବାନିଶି ଶ୍ରୀପୟରେ ସାଜିଛି ମୁଁ ଜାଗ୍ରତ ପ୍ରହରୀ। ଆଜି କିମ୍ବା କହି କଟୁ ବାକ୍ୟ କରୁଅଛ ପାଶରୁ ଅନ୍ତର। ବୈଦେହୀ, ଏ କି ଶୁଣିଲା ଏ କର୍ଣ୍ଣ? ହେ କର୍ଣ୍ଣ, ତୁ ବଧିର ହେଇଯା। ହେ ହୃଦୟ, ତୁ ଫାଟି ଯା, ବହି ଯାଉ ଝଡ଼ ଝଞ୍ଜା ଧରଣୀ ପାଖରୁ, ଆକାଶରେ ହେଉ ଉଲ୍କାପାତ, ବ୍ରଜ ଛିଡ଼ି ପଡୁ ମସ୍ତକେ ମୋହର। ଯେଉଁ ଭାତୃଜୟାଙ୍କ ଲାଗି ଆଜୀବନ ବନ ମତେ କରିଥିଲି ଦଶତ, ସେଇ ଭାତୃଜୟାଙ୍କ ଠାରୁ ଶୁଣିଲି କି ନିଷ୍ଠୁର କଟୁ ବାକ୍ୟ। ବୈଦେହୀ, ଭାତୃଜୟା ବୋଲି ମଥାରେ ତୋଳି ନେଲି, ନଚେ ଲକ୍ଷ୍ମଣର ଅଭିଶାପେ ହୋଇଥାନ୍ତ ଦଗ୍ଧ, ହୋଇଥାନ୍ତ ଦଗ୍ଧ।
ଜାଣିଲି ଲକ୍ଷ୍ମଣ, ବର୍ତ୍ତମାନ ମୁଁ ସବୁ କିଛି ବୁଝି ସାରିଲିଣି। ବିମାତା କୈକେୟୀଙ୍କ ସହ ଷଡ଼ଯନ୍ତ୍ର କରି ଆସୁଛ ବନକୁ ମୋର ସର୍ବନାଶ କରିବା ପାଇଁ। ଭୀରୁ କାପୁରୁଷ, ଏଇ କ୍ଷଣି ତୁମ ଆଖି ସାମ୍ନାରୁ ଚାଲିଯା।
ନା ନା
ତୋର ସେଇ ମୁଖ ମୁଁ ଆଦୌ ଦେଖିବାକୁ ଚାହେଁ ନା।
ନା
ତୋର ସେଇ ମୁଖ ମୁଁ ଆଦୌ
ନା ମା, ଏମିତି କୁହ ନାହିଁ ମା।
ମୁଁ ଯିବି, ମୁଁ ଯିବି, ମୁଁ ଯିବି ମୋ ପ୍ରଭୁଙ୍କ ରକ୍ଷା ନିମନ୍ତେ। କେଉଁଠାରେ ଆପଣ ଅଛନ୍ତି ସ୍ୱାମୀ? କେଉଁଠାରେ ଅଛନ୍ତି? ମୁଁ ଆସୁଛି ସ୍ୱାମୀ, ମୁଁ ଆପଣଙ୍କ ନିକଟକୁ ଆସୁଛି ସ୍ୱାମୀ।
ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି କଟୁ ଜାନକୀ। ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି କଟୁ ବାକ୍ୟ କହୁଛ ଜାନକୀ? ଅନାହାର ଅନିଦ୍ରାରେ ପକ୍ୱ ଫଳ ଆଣି ପୂଜୁଥିଲି ଶ୍ରୀ ପୟରେ ଦିବାନିଶି ମୁଁ। ମାଗୋ ମାଗୋ, ମାଗୁଛି ମେଲାଣି ଆଜି ପୁତ୍ର ଲକ୍ଷ୍ମଣ ଗୋ। ମା ପରି ମାଟିଏ ଆଉ ମୁଁ ନ ପାଇବି, ମାର ପାଦୁକା ପାଣି ଆଉ ନ ସାରିବି। ଧନୁଶର ଧରି ଜଗି ରହିବି କାହା ପାଇଁ, ଏହି କି ଯାତନା ତୋର ପୁଅଠାରେ। ମାଗୋ ମାଗୋ, ମୋ ପରି ପୁତ୍ରକୁ ତୁମେ ନ ପାଇବ ଆଉ। ମା, ମା, ଆଜି ଏ ପୁତ୍ର ଲକ୍ଷ୍ମଣକୁ କାହିଁକି କଟୁବାକ୍ୟ ପ୍ରୟୋଗ କରି ପାଶରୁ ଅନ୍ତର କରୁଛ ମା? ଛାଡ଼ିଦେଲି ଅଯୋଧ୍ୟାରେ ମାତା ସୁମିତ୍ରାଙ୍କୁ, ମା ବୋଲି ଆସିଲି ମୁଁ ସେବା କରିବାକୁ। ଧିକାର ବଚନ ଦେଲ ପୁତ୍ର ଏ ଲକ୍ଷ୍ମଣକୁ, ଛାଡ଼ି ଚାଲି ଯାଉଛି ମା ଏହି କୁଟୀରକୁ। ମାଗୋ ମାଗୋ, ନେଉଛି ବିଦାୟ ଆଜି ପୁତ୍ର ଲକ୍ଷ୍ମଣ ଗୋ। ମା, ମା।
ଦେବୀ, ଅଯୋଧ୍ୟାରୁ ଛାଡ଼ି ଆସିଲା ବେଳେ ମାତା ସୁମିତ୍ରା କହୁଥିଲେ ପରା, ବାବୁରେ ଲକ୍ଷ୍ମଣ, ପିତା ମାତା ନାହାନ୍ତି ବୋଲି କେବେ ଦୁଃଖ କରିବୁ ନାହିଁ ରେ ବାବୁ।
ସୌମିତ୍ରୀ,
ଏହି ରାମ ସୀତା ହେଉଛନ୍ତି ତ ପିତା ମାତା।
ଲକ୍ଷ୍ମଣ,
ସେଇ ସେବାରୁ ମତେ କାହିଁକି ବଞ୍ଚିତ କରୁଛ ଦେବୀ? ଠିକ ଅଛି, ଯାଉଛି ଗୋ ଜନନୀ, କିନ୍ତୁ ଯିବା ପୂର୍ବରୁ ଶ୍ରୀ ରାମଚନ୍ଦ୍ରଙ୍କ ରାଣ ଦେଇ ତିନି ଗୋଟି ରେଖା ଟାଣି ଯାଉଅଛି।
ଲକ୍ଷ୍ମଣ,
ହଁ, ତିନି ଗୋଟି ରେଖା ଟାଣି ଯାଉଅଛି।
ବ୍ରହ୍ମା।
ମା, ଏ ହେଉଛି ପ୍ରଥମ ରେଖା, ଯେ କି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମା ଏ ସାରା ସଂସାରକୁ ସୃଷ୍ଟି କରିଛନ୍ତି ମା,
ଲକ୍ଷ୍ମଣ,
ଏ ସାରା ସଂସାରଟା ଭାଙ୍ଗିଗଲେ ମଧ୍ୟ ସେଇ ବ୍ରହ୍ମାଙ୍କ ଦ୍ୱାରା ପୁନର୍ବାର ଯୋଡ଼ି ହେଇପାରେ ମା।
ସୌମିତ୍ରୀ,
କିନ୍ତୁ ଏହି ରେଖା ଅତିକ୍ରମ କଲେ ଆପଣ ନିଶ୍ଚୟ ପାତାଳି ହେଇଯିବେ ମା। ଆପଣଙ୍କୁ କେହି ମା ବୋଲି ପୂଜା କରିବେ ନାହିଁ ମା।
ବିଷ୍ଣୁ।
ମା, ଏ ହଉଛି ଦ୍ୱିତୀୟ ରେଖା,
ଲକ୍ଷ୍ମଣ,
ଯେ କି ଗୋଲକପତି ବିଷ୍ଣୁଙ୍କ ରେଖା। ଯେଉଁ ବିଷ୍ଣୁ ଅଯୋଧ୍ୟାର ରାଜା ଦଶରଥଙ୍କ ଘରେ ସପ୍ତମ ଅବତାରେ ନେଇଛନ୍ତି ଜନ୍ମ, ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ରେଖା।
ଲକ୍ଷ୍ମଣ,
ଏହି ରେଖା ଅତିକ୍ରମ କଲେ ଆପଣଙ୍କୁ ସେଇ ପ୍ରଭୁ ରାମଚନ୍ଦ୍ର ସ୍ପର୍ଶ କରିବେ ନାହିଁ ମା।
ସୌମିତ୍ରୀ।
ଆପଣଙ୍କୁ ଆଉ କେହି ଜଗି ପାରିବ ନାହିଁ ମା।
ମହେଶ୍ୱର।
ମା, ଏ ହେଉଛି ଶେଷ ରେଖା, ଦେବ ଦେବ ମହାଦେବଙ୍କ ରେଖା। ଯେଉଁ ମହାଦେବ ଏଇ ପୃଥିବୀରେ ଲକ୍ଷ୍ମଣ ଅବତାର ନେଇଛନ୍ତି ଜନ୍ମ, ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସେବା କରିବା ଲାଗି ଏହି ରେଖା ଅତିକ୍ରମ କଲେ ତୁମକୁ ଆଉ କେହି ମା ବୋଲି ଡାକିବା ନାହିଁ ମା। ତୁମେ ନିଶ୍ଚୟ ପାତାଳି ହେଇଯିବ ମା। ଏହି ଦୁନିଆରେ ତୁମକୁ କେହି ଆଉ ପୂଜା କରିବେ ନାହିଁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଟିଲି ଏଗାର, ଏହି ରେଖାରେ ଗଲେ ଅନିଷ୍ଟ ତୁମର। ପୁତ୍ର ଲକ୍ଷ୍ମଣର ବାକ୍ୟ ନହେବ ଗୋ ମା ଗୋ, ନେଉଛି ବିଦାୟ ଆଜି ପୁତ୍ର ଲକ୍ଷ୍ମଣ ଗୋ। ମା, ବିଦାୟ ବୈଦେହୀ, ବିଦାୟ ଜନନୀ, ବିଦାୟ ମା, ବିଦାୟ ଦେବୀ।
ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ଦେବର ମୋର ଆନନ୍ଦ ସର୍ବେ ସୁଖେ ଫେରାଇ। ହେ ମା ବନଦୁର୍ଗା, ତମ ଶ୍ରୀଚରଣ ମୋର ଏହି ନିବେଦନ, ପଣତ ଘଡ଼େଇ, ପଣତ ଘଡ଼େଇ ସାହୁ ହବାରେ ଶ୍ରୀରାମ ଲକ୍ଷ୍ମଣ।